ତ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଜେତା ଶୁଭଲକ୍ଷ୍ମୀଙ୍କ ପରିବାରରେ ଦେଖିବାକୁ କେମିତି ଏବଂ ପରିବାରରେ କିଏ କିଏ ଅଛନ୍ତି, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ସମ୍ପୂର୍ଣ୍ଣା ଲକ୍ଷ୍ମୀ କାର୍ଯ୍ୟକ୍ରମଟି ବର୍ତ୍ତମାନ ସରିଯାଇଛି ବା ସମାପ୍ତ ହୋଇଯାଇଛି। ଏଠାରେ ବିଜେତା ହୋଇଛନ୍ତି ଶୁଭଲକ୍ଷ୍ମୀ। ତେବେ ଶୁଭଲଗ୍ନା ତାଙ୍କ ବାଲେଶ୍ୱରରେ ସେ ରହନ୍ତି ଏବଂ ସେଠାରୁ ହିଁ ସେ ଫକୀରମୋହନ ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତେବେ ଗତ ବର୍ଷ ଶୁଭଲଗ୍ନାଙ୍କର ବାହାଘର ହୋଇଯାଇଥିଲା। ତେବେ 2019ରେ ସେ ବାହା ହୋଇଥିଲେ। ସେ ସୁଧାଂଶୁ ଶେଖର ପଣ୍ଡାକୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ଦେଖିଲେ ନିଜର ଦକ୍ଷତା ବଳରେ ସିଦ୍ଧାର୍ଥ ଟିଭିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମରେ ବିଜେତା ହୋଇଛନ୍ତି ବା ୱିନର ହୋଇଛନ୍ତି ଶୁଭଲକ୍ଷ୍ମୀ। ତେବେ ଏଠାରେ ଜିତିବା ପରେ ସେ ତାଙ୍କ ଶାଶୁଘର ଲୋକ ବା ବାପଘର ଲୋକ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଶୁଭଲଗ୍ନାଙ୍କର ପରିବାର କହିଲେ ତାଙ୍କ ମା ନିବେଦିତା ପାଣିଗ୍ରାହୀ ଏବଂ ଭଉଣୀ ଅନନ୍ୟା ପାଣିଗ୍ରାହୀ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି। ତାଙ୍କ ବାପା ମଧ୍ୟ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ତେବେ ତା ସହିତ ବର୍ତ୍ତମାନ ଶାଶୁଘରେ ରହୁଛନ୍ତି ଶୁଭଲଗ୍ନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ସମ୍ପୂର୍ଣ୍ଣ ଲକ୍ଷ୍ମୀର କାର୍ଯ୍ୟକ୍ରମର ବିଜେତା ଶୁଭଲକ୍ଷ୍ମୀ କେମିତି ଲାଗିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।